ଲଜ୍ଜା। ଆରେଷ୍ଟ କରିବା କଥା ସେ ଭଳିଆ ଭଦ୍ର ମହିଳାଙ୍କୁ। ଅଭଦ୍ରାମି ଦେଖେଇଛନ୍ତି ସେ ଜଣେ ଆକ୍ଟ୍ରେସ୍ ହେଇ ଲିଙ୍ଗରାଜ ମନ୍ଦିରରେ ଯାଇ ଫଟୋ ଉଠେଇ ପବ୍ଲିସିଟି କରିବା ଅତି ଦୁଃଖଦାୟକ ଘଟଣା। କିନ୍ତୁ ତମେ ଗୋଟେ ମନ୍ଦିର ଭିତରେ ପଶି ଫଟୋ ଉଠେଇବା, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କାଲି ଲିଙ୍ଗରାଜ ମନ୍ଦିର ଉଠେଇଛେ, ଆଜି ସବୁଥିରେ ବାହାରିଛି, ଏ କ'ଣ ବାହାଦୁରୀ ଦେଖେଇ ହଉଛ? ତମେ ଗୋଟେ ଭାରି ନେତ୍ରୀ ବା ଭାରି ଅଭିନେତ୍ରୀ। ହାଁ, ପଇସା ପାଇଲେ ତମେ ଅଣ୍ଟା ହଲେଇବ, ତମେ ଯାଇକି ମନ୍ଦିର ଭିତରେ ଫଟୋ ଉଠେଇବ, ଆମ ହିନ୍ଦୁ ଧର୍ମ ପ୍ରତି ଅପମାନ।
ଏଥିରେ ତାଙ୍କୁ ଜଣେ ମନ୍ଦିରରେ ଜଣେ ନୂଆ ବି ସାହାଯ୍ୟ କରୁଛନ୍ତି, ତାଙ୍କ ସାଥିରେ ରହିଛନ୍ତି ଫଟୋରେ, ଭିଡ଼ିଓରେ।
ମୁଁ ତାଙ୍କୁ ଦେଖିଛି, ସେ ଲୋକଙ୍କର ବିବେକ ନାହିଁ। ତମେ ଦେଖୁଛ କଡ଼ାକଡ଼ି ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା, ତମେ ଗୋଟେ ବାହାଦୁର ଦେଖି, ତମେ ଟିକେ ମୋଟା, ଟିକେ ଦାଢ଼ି ଫାଢ଼ି ରଖିଛ ବୋଲି ଉଠେଇ ଦେଇଛ ତାଙ୍କ ସାଙ୍ଗରେ। ଗୋଟେ ଖଣ୍ଡ ଆମେ ଗୋଟେ କାଢୁଆ ସେ ବାତ ତାଙ୍କୁ ମନା କରିବା କଥା। ଇଏ ସେଥିପାଇଁ ଦାୟୀ ଇଏ ସେ ବାତ ଇଏ ଭୁଲ କରିଛନ୍ତି। ତାଙ୍କ ସାଥିରେ କଲ କଲ ହେଇ ଫଟୋ ଉଠେଇଛ। ମୋ ବୋପା, ଇଏ ହିରୋ ହେଇଯିବ କି ତମେ?
ବାଇଆ ହେଇଯାଉଛନ୍ତି।
ପାଗଳ ହେଇଯାଇଛନ୍ତି। ଦୁଃଖଦାୟକ ଘଟଣା। କିନ୍ତୁ ରିଲିଫ ତୁରନ୍ତ ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।